ଗୋଟେ ଖରାପ ଜାଗାରୁ ବାହାର କରୁଥିଲି, ହେଲେ ତମେ ପୁଣି ସେମିତି ଗୋଟେ ଖରାପ ଜାଗାରେ ଗୋଡ଼ ରଖୁଛ। ମୁଁ ତମକୁ ଏତେ ଥର ବୁଝେଇକି କହିଲି ଯେ ରାଜନୀତି ଜମା ବି ଭଲ ନୁହଁ।
ମୁଁ ଆପଣଙ୍କ ପାର୍ଟିରୁ ଇଲେକ୍ସନ ଲଢ଼ିବା ପାଇଁ ରାଜି।
କଂଗ୍ରାଚୁଲେସନ୍ସ, ତମ ମା ବି ବହୁତ ଜଲ୍ଦି ଜେଲରୁ ବାହାରି ଆସିବେ। ଆସୁଛୁ।
ତମେ କ'ଣ କରୁଛ ମୁରଲୀ? ମୁଁ ତମକୁ ଗୋଟେ ଖରାପ ଜାଗାରୁ ବାହାର କରୁଥିଲି, ହେଲେ ତମେ ପୁଣି ସେମିତି ଗୋଟେ ଖରାପ ଜାଗାରେ ଗୋଡ଼ ରଖୁଛ। ମୁଁ ତମକୁ ଏତେ ଥର ବୁଝେଇକି କହିଲି ଯେ ରାଜନୀତି ଜମା ବି ଭଲ ନୁହଁ, ସେଥିରେ ତମେ ଜମା ବି ମୁଣ୍ଡ ଖେଳାଅନି। ହେଲେ ତମେ ମୋ କଥା ଶୁଣୁନା କାହିଁକି?
ଯଦି ତାର ସେତିକି ବୁଝିବାର ସୁଝିବାର ଶକ୍ତି ଥାନ୍ତା, ତାହେଲେ ମୁଁ ତତେ ତା ସହିତ ଛାଡ଼ି ଦେଇଥାନ୍ତି ତୃଷ୍ଣା। ଏଇ କିଛି ସମୟ ଆଗରୁ ସେ ଯେମିତି ଭାଷଣ ମାରୁଥିଲା, ମୁଁ ଭାବିଲି ସେ ବଦଳି ଯାଇଛି, ତା ବୁଝିବା ସୁଝିବା ଶକ୍ତି ବଢ଼ିଯାଇଛି। କିନ୍ତୁ ନା, ମୁଁ ଭୁଲ ଥିଲି। ପ୍ରକୃତ କଥା ହେଲା ତୃଷ୍ଣା, ତୋ ଆଗରୁ ଇଏ ସଦାବେଳେ ନିଜ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଉଛି, ସ୍ୱାର୍ଥପରଟେ ଇଏ।
ଭାଇ ଠିକ କହୁଛନ୍ତି, ଥରେ ନୁହଁ ବରଂ ବାରମ୍ବାର ତମେ ମୋ ବଦଳରେ ଆଉ କିଛି ବାଛିଛ। ତମର ଯାହା ଇଚ୍ଛା ତମେ ସେୟା କରିଛ, ମୋ କଥା ଶୁଣିନ। ମୁଁ ମାନୁଛି ତମେ ମତେ ବହୁତ ଭଲ ପାଅ, କିନ୍ତୁ ସମ୍ମାନ ତମେ ମତେ କେବେ ବି ସମ୍ମାନ ଦେଇନ। ଯୋଉଟା କି ମୁଁ ସବୁବେଳେ ତମଠୁ ଚାହିଁଛି, କିନ୍ତୁ ତମେ ମତେ ସେ ସମ୍ମାନ କେବେ ବି ଦେଇନ। ହଁ, ମୁଁ ଗୋଟେ କଥାକୁ ବିଶ୍ୱାସ କରେ ଯେ ମଣିଷର ଯୋଉଠି ସମ୍ମାନ ନଥାଏ ସେଠି ସେ ନ ରହିବା ହିଁ ଦରକାର। ସେଇଥିପାଇଁ ମୁଁ ଯାଉଛି ମୁରଲୀ, ଏଥର ମୁଁ ମୋ ନିଜ ଇଚ୍ଛାରେ ତମଠୁ ଦୂରେଇ ଯାଉଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।